ଏ ବୋଉ, ହେଇ ଦେଖେ ବଡ ବାପା।
ଏ ବଡ ବାପା।
ମାଇଲେ ଗେରେ ଗେରେ ବଡ଼ ବାପା ଗେରେ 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 ବଡ଼ ବାପା ଗେରେ ଗେରେ।
କିଲୋ ନାନୀ, ବସିଛୁ କିଲୋ?
ନାଇଁ ଲୋ ଛନିକି, ଡେଉଁଛି।
ମମି, ମମି, ମୁଁ କଣ କହିବି?
ତୁ ବାଳଟା କହିବୁ। ଇଲୋ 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 ମାଲୋ, ବେଳା ଆସିକି ଏତେ ହେଲାଣି, ମୁଇଁ ପଡା ମୁଇଁ ଘରେ ପଡ଼ିକି ଅଛି। ଏଇ ଲୋ ଲୋ, କଣ କରିବି ଯେ? କେତେ କାମ ପଡ଼ିଛି, ମୁଁ କଣ କରିବି ଯେ? ଯାଉଛୁ ଯାଇ ମୁଁ ଗୁଡ଼ାକୁ ଟିକେ ଘଷି ଦିଏ। ଇଲୋ ହେ, କେତେ କାମ କରିବି ରେ? ଘର ଏଇ କାମ ସେଇ କାମ କେତେ କରିବି? ବେଳା ଆସିକି ଗଡ଼ି ଯାଉଛି। ହଁ, ଟିକେ ଯାହା କଲି କୁଣ୍ଡେଇକି ଶୋଇ ପଡୁଛି ଆଉ।
କିଲୋ ନାନୀ, ବସିଛୁ କିଲୋ?
ନାଇଁ ଲୋ ଛନିକି, ଡେଉଁଛି।
କିଲୋ ନାନୀ, ରାଗୁଛୁ କାଇଁ ବା?
ଇଲୋ, ଦେଖୁଛୁ ତ ବସିଛି, ପୁଣି ପଚାରୁଛୁ କାଇଁ ବା?
ଇଲୋ ନାନୀ, ସେମିତି କଣ ହଉଛୁ ବା? ଆଲୋ ଦେ ଲୋ ଦେ, ମୋର ପାଟିରେ ଟିକେ ଗଲ ହେଲାଣି।
ହଁ ଲୋ ଛତିରି, ମାଗି ଖାଇବାର ତୁ ତ ମାଗି ଖାଇ ମିନତି ଟପି ଯିବୁ ଲୋ। ଆଉ ମାଗି ଖାଇ ମିନତି ତ ତୁ ଆଉ।
ନାନୀ, ସେମିତି କଣ ହଉଛୁ ବା? ତୁ ଟିକେ ପାଟିରେ ପକେଇବାର ଦେଖିଲୁ, ମୁଁ ମାଗିଲି ନା।
ହଁ ଲୋ ପଡା, ମୁଇଁ କାଇଁ ମାଗିବି? କାଲି ଯଦି ମୁଁ ପାଟିରେ ପାଣିଆ ଘୁଅ ଟିକେ ପକେଇବି, ତାହେଲେ ତ ତୁ ମାଗିବୁ।
ଇଲୋ ନାନୀ, ତୁ କଣ ପାଣିଆ ଘୁଅ ବି ଖାଉ?
ଇଲୋ ପୁଡ଼ା ମୁଇଁ, ଛାଡ଼ ଲୋ, ଛାଡ଼ ସେ କଥା। ଆଲୋ ନେ ଲୋ ନେ ନେ, ଗୁଡ଼ାକୁ ଟିକେ ମାରିଦେ। ନେ ଲୋ ନେ।
ଇଲୋ ନାନୀ।
କ୍ୟାଣ୍ଟା ହେଲା ବା?
ତତେ ଗୋଟେ କଥାଟେ କହିବି ବୋଲି ଭାବୁଛି, ଏଇ ତୋର ମୋର ଭିତରେ ସୀମିତ ରହିବ ବୋଲି କହିବି।
କହ ଲୋ କହ, କୋଉ ବାରିପଡ଼ା କଥାଟାକୁ ଗଳେଇବ ମୁଁ ଦେଖିବି ନାହିଁ।
ଇଲୋ ନାନୀ, କହିବି ଯେ କଥାଟା ଟିକେ ହାର୍ଡ ଅଛି ଲୋ, ଦିହକୁ ଯାଇକି ହାଡ଼କୁ ବାଜିବ।
ଇଲୋ ହେଇଲୋ, କଥାଟାକୁ କାହିଁ ଏମିତି ଦଳୁଛୁ ମକୁଛୁ ତୁ? ଯୋଇତା କହୁବୁ ସିଧା କହୁନୁ।
ଇଲୋ ଇଲୋ ନାନୀ, ମୁଁ କେଉଁ ତୋ ପୁଅ ବିଷୟରେ ଶୁଣିଛି, ନାଇଁ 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 ଲୋ, ଦେଖିଛି ଲୋ, ଦେଖିଛି ଲୋ, ମୁଁ ଦେଖିଛି ଲୋ, ତୋ ପୁଅ କୁଆଡ଼େ ସେ ମୁସୁଣି ଗଳିରେ ମୂଷା ଗଳିଲା ପରେ ଗଳି ଯାଉଛି। ଆଲୋ ଲୋ, କଥାଟା ଟିକେ ଶେଷ ନୁହେଁ ଲୋ, ସେ ମୁସଲିମ ଝିଅରେ କଣ ତୋ ପୁଅ ଖାଲି ନସର ପସର ନସର ପସର ହଉଛି।
ଇଲୋ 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 ବୁଢ଼ା ମୁହିଁ, କେତେ ବଡ଼ କଥାଟା କହିଥିଲୁ। ନାଇଁ ନାଇଁ, କେତେ ବଡ଼ କଥାଟା କହିଥିଲୁ, କେତେ ବଡ଼ କଥାଟା। ଇଲୋ ବୁଢ଼ା ମୁହିଁ, କଥାଟା କେବଳ ମୋ ଦେହକୁ ବାଜିଲା, ମୋ ଦେହକୁ ବାଜିକି ହାଡ଼କୁ ବାଜିଲା ଲୋ, ହାଡ଼କୁ ବାଜିଲା। କଥାଟା ହାଡ଼କୁ ବାଜିକି ଗଳିକି ଚାଲିଗଲା ଲୋ ଦେହ ଭିତରକୁ। ପୋଡ଼ା ମୁହିଁ, କେତେ ବଡ଼ କଥାଟା କହିଲୁ ଜାଣିଛୁ ତ? କେତେ ବଡ଼ କଥାଟା।
ଆଲା ନାନୀ, ମୁଁ କହିଥିଲି ନା କଥାଟା ଧିଅକୁ ଯାଇକି ହାଡ଼କୁ ବାଜିବ। ଆଲା ଲୋ ନାନୀ, ଏ କଥାଟା ଦାଣ୍ଡରେ ପଡ଼ିକି ହାଟରେ ଗଳିଲାଣି। ଆରେ ଗାଁ ଚାଚା ଲୋକ ଫୁସୁରୁ ଫାସୁରୁ ଫୁସୁରୁ ଫାସୁରୁ ହଉଛି।
ଇଲୋ ମାଲୋ, ଇଲୋ ମାଲୋ, ମୋ ସଂସାର ସରିଗଲା ଲୋ, ମୋ ସଂସାର ସରିଗଲା। ଇଲୋ, କେତେ ବଡ଼ କଥାଟି କହିଲୁ। ଆଲୋ ରହ ଲୋ, ରହ ରହ ଲୋ ପୋଡ଼ା, ମୋ ପୁଅକୁ ଡାକୁଛି ଏବେ, କ୍ଷୀରକୁ କ୍ଷୀର ଆଉ ପାଣିକି ପାଣି ହେଇଯିବ ଲୋ। ଆରେ ବାପି, ଆରେ ଏ ଧନ ବାପି, ଆସିଲୁ ବାପା, ଆସିଲୁ। ମୋ ସଂସାର ସରିଗଲା, ମୋ ସଂସାର ସରିଗଲା। ଇଲୋ ବାପି, ଏ ମୋ ଧନ, ଆସିଲୁ ରେ ବାପା, ଆସିଲୁ।
ବୋଉ, ମମି, ଆପଣ ମୋତେ ଡାକିଲେ ମମି? ମୁଁ ତ ଘରେ ପାଠ ପଢୁଥିଲି ମମି। ବିଦ୍ୟା ଅଟଇ ମହାଜନ, ବାଳକେକର ଉପାର୍ଜନ। ଆପଣ ମୋତେ ଡାକିଲେ କାହିଁକି ମମି?
ଇଲୋ ମୋ ଧନମଣି, ଗୁଣମଣି, ମୋ ଗୁଣ ସାଗର, ଆରେ ମୁଁ ଯାହା ତୋ ବିଷୟରେ ଶୁଣିଛି, ଏ ଗାଁ ଲୋକ ଯାହା ନସର ଫସର ହଉଛେ, ସେ କଥାଟା କଣ ସତ? ଆରେ କହିଦେ ଧନ, କହିଦେ, ଏ କଥାଟା ମିଛ ବୋଲି କହିଦେ। ତୁ ସେ ମୁସଲମାନ ଝିଅ ସହିତ ନସର ଫସର ହଉନି, ମିଛ ବୋଲି କହିଦେ ଧନ, କହିଦେ, ଏଇଟା ମିଛ କଥା ବୋଲି କହିଦେ। ଇରେ ଧନ, କାହିଁ ଚୁପ ରହିଛୁ? କହିଦେ, କଥାଟା ମିଛ ବୋଲି କହିଦେ। କାହିଁ ଚୁପ ରହିଛୁ? କାହିଁ ଚୁପ ରହିଛୁ? କହ।
ନାଇଁ ବୋଉ, ଏ କଥାଟା ସତ।
ଇଲୋ ମାଲୋ, ମୋ ସଂସାର ସରିଗଲା ଲୋ, ମୋ ସଂସାର ସରିଗଲା। ବାରିପଡ଼ା ଜଗଣିକି I କଣ କଲୁ? ମୁଁ ଗାଁରେ କାହାକୁ ମୁହଁ ଦେଖେଇବି? ଗାଁରେ ଆଉ ମୁଣ୍ଡ ଟେକିକି ଚାଲିପାରିବିନି। ସତରେ କିଆ କେଡ଼େ ବଡ଼ କଥା ଟିକେ ହଇରେ। ଆମ ଗାଁରେ ଏତେ ଝିଅ ଥିଲେ, ନରହରି ଝିଅ, ପାରହରି ଝିଅ, ଖରହରି ଝିଅ, କେତେ ଝିଅ ଥିଲେ, ତାଙ୍କୁ ଟିକେ ଲବ ଭଲ ପାଇପାରିଲୁନି। ଆରେ ଗଲୁ ଶେଷରେ ସେ ମୁସଲିମ ଝିଅକୁ ଲବ କଲୁ। ଇଏ ମା, ମୋ ସଂସାର ସରିଗଲା ଲୋ, ମୁଁ ଆଉ ଗାଁରେ କାହାକୁ ମୁହଁ ଦେଖେଇ ପାରିବିନି ଲୋ। ଏ ଚତୁର କେଡ଼େ ବଡ଼ କଥା କରିଦେଲା, କେଡ଼େ ବଡ଼।
ହ୍ୟାଲୋ, ଏ ବାପୁନୁ, ବାହାରକୁ ଆସ।
ଇଲୋ ଇଲୋ ଇଲୋ, କଣ ହେଲା? ମୋ ଘର ଆଗରେ ଏତେ ରୁଣ୍ଡ କାହିଁକି ବା? ଆଲୋ, ମୁଁ ତ କିଛି ଜାଣିପାରୁନି, ଏତେ ରୁଣ୍ଡ କାହିଁକି ଅଛି ବା? ଇଲୋ ଇଲୋ, କଣ ହେଲା ଲୋ ମା, ମୋ ଘର ଆଗରେ ଏତେ ରୁଣ୍ଡ?
ଆଲୋ ଜାଣିନୁ? ଆଲୋ ଜାଣିନୁ ନା ଜାଣିକି କଥାଟାକୁ କାଖ ତଳେ ଜାକି ଦେଇଛି ବା।
ଆଲୋ, ତୁ କିଛି ଜାଣିନୁ? ତୋ ପୁଅକୁ ନେଇ ଗାଁ ସାରା ହାଟ ହେଇସାରିଲାଣି।
ନାଇଁ ନାଇଁ ନାଇଁ, କଣ ହେଲା? କଣ ହେଲା? ଗାଁରେ ହାଟ ହେଲାଣି? ଘରେ ବାରିପଡ଼ା ଜଗଣି ଛାଣେ କାହିଁ? ମୁଁ ତ କୋଉଠି ପରିବା ଆଣିବାକୁ ଯାଇନି, ମାନେ ଯାଇନି ତ। ଗାଁରେ ହାଟ ହେଲାଣି?
ଆଲୋ ଏ ମୂର୍ଖ ବୁଢୀ, ପରିବା ହାଟ ନୁହେଁ, ତୋ ପୁଅ ଯୋଉ କାମ କରୁଛି ତାକୁ ନେଇ ହାଟ ହେଇଛି।
ନେଡି କଣ କହୁନି କି ଭାଇ ବାହାଘରୁ ତୁ ୟାର ସମାଧାନ କରିବୁ ନା ଆମେ କରିବୁ? ବା କୁହ ଭାଇ ମାନେ, କୁହ।
ଇଲୋ ଇଲୋ ଇଲୋ, ଏତେ ଜୋରରୁ କାହିଁକି ପାଟି କରୁଛ? ନାଇଁ ଭାଇ ମାନେ, ତମେ ଯାଅ, ମୁଁ ଏହାର ଠିକ ବିଚାର କରିବି। ଯାଅ ଭାଇ ମାନେ, ଯାଅ। ମୋର ଟିକେ ଶୁଣ ମୋ କଥା, ତମେ ଯାଅ, ମୁଁ ଏହାର ଠିକ ବିଚାର କରିବି। ଯାଅ ଯାଅ। ଆରେ ଚକୁଳିଖିଆ, ମୋ ମୁହଁରେ ଚୂନ କାଳି ଗଳି ତୁ ଏଠି ଠିଆ ହେଇଛୁ କଣ ବା? ଆରେ ବାରିପଡ଼ା ଜଗଣିଖିଆ, ତତେ ମୁଁ କେଇଥର କେଇଥର ମାନେ କେଇଥର କେଇଥର କହିଥିଲି ତୁ ସେ ଲଭ ଫବ କରନା। ତୁ କଣ ବାରିପଡ଼ା ମୋ କଥା ଶୁଣିଲୁ ନା? ନାଇଁ, ପେଟେଇକି ଆଣ୍ଠେଇକି ବାରିପଡ଼ା ଯାଇକି କା ବାରିପଟେ କା ଏତେ ପଟେ ଯାଇକି ନାଳିକି ବାରିପଡ଼ା ଅନେଇକି ରହିଲୁ। ଯା ଯା ବାରିପଡ଼ା ଯା, ତୋ ବଡ଼ ବାପାକୁ ଡାକି ଧରି ଆସୁ। ଆସିଲେ ତୋ ବାହାଘର ବିଷୟରେ କଥା ହବା ଯାଇକି ସେମାନଙ୍କ ସାଙ୍ଗରେ। ଯା ବାରିପଡ଼ା, ରଖିଲୁ, ଯା।
ଏ ବୋଉ, ତୁ କଣ ସତ କହୁଛୁ ବୋଉ? ସେ ଝିଅ ସହିତ କଣ ମୋର ବାହାଘର କରିଦବୁ ବୋଉ? କହ ବୋଉ, କହ। ଏ ବୋଉ, କହିଦେ ବୋଉ।
ଏତେ ଛଣ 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 କାହିଁକି ଯେ? ସେ ଝିଅ ସହିତ ତୋ ବାହାଘର ହବ, କିନ୍ତୁ ହଁ, ଯା ବଡ଼ ବାପାକୁ ଡାକି ଧରି ଆସିବୁ, ମିଟିଂ ହବ, ତାପରେ ବାହାଘରକୁ ନେଇକି କଥା ହବ।
ମୁଁ ଯାଉଛି ବୋଉ, ଏବେ ମୁଁ ଯାଉଛି, ତୁରନ୍ତ ଯାଉଛି।
ଏ ପୁଅ, ଶୁଣ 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 ଶୁଣ, ହଁ, ତୋ ବଡ଼ ବାପାକୁ କହିବୁ ଭଲ ସାର୍ଟ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆସିବେ, ନହେଲେ ତୋ ବଡ଼ ବାପା ବାରିପଡ଼ାର ଯୋଉ କଥା ନା, ଚିରା ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିକି ଆସିବେ, ସେ ଢାଳ ସେ ସଭା ମଧ୍ୟରେ ଗଳିକି ପଡ଼ିବ।
ବୋଉ ତ କଥାବାର୍ତ୍ତା ଭାରି ଗୁଗୁଲିଆ ଲାଗୁଛି। ଯାଉଛି ମୁଁ ଫଟାକ ସେ ବଡ଼ ବାପାକୁ ଡାକି ଧରି ଆସୁଛି।
ଆରେ ଏ ବାପା, ଆରେ ଏ ବାପା, ତୋର ସେଇ ବଡ଼ ବାପା କୁହା ଗଲା ବା? ଆରେ ମିଟିଂ ହେଇଯିବ, ସେ ମୁସଲମାନ ଆସିବେ, ସେ ମୁଖିଆ ଆଜ୍ଞା ଆସିବେ। ଆରେ ତୋ ବଡ଼ ବାପା କୁହା ଗଲା, କୁହା ଗଲା ବା?
ଏ ବୋଉ, ହେଇ ଦେଖେ ବଡ ବାପା।
ଏ ବଡ ବାପା।
ଗେରେ ଗେରେ ବଡ଼ ବାପା ଗେରେ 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 ବଡ଼ ବାପା ଗେରେ ଗେରେ, ମାଲଟିକିଏ ପିଲେ ଗେରେ ଗେରେ ବଡ଼ ବାପା ଗେରେ ଗେରେ, ମିଛଟାରେ ଗେରେ ଗେରେ ହଉଛି ବଡ଼ ବାପା।
ଝିଅକୁ ଲାଇନ ମାଇଲେ ଗେରେ ଗେରେ, ବଡ଼ ବାପା ଗେରେ ଗେରେ।
ଏଇଠି ଶୁଣ, ମୁଁ ଯାହା କହିବି, ଯେମିତି କହିବି ସେମିତି ସେମିତି କହିବ। ଆଉ ଯଦି ଅଧିକ କିଛି କହିଛ, ତମ ଢାଳ ଉପରେ ଛିଟା ହେଇଯିବ।
ହଉ ପିଲା, ତମେ କାହିଁକି ଟେନସନ ନଉଛ? ତମେ ଯାହା କହିବ, ଯେମିତି କହିବ, ମୁଁ ସେମିତି ସେମିତି କରିବି ଆଉ।
ଏଇଠି ଶୁଣ, ମୁଁ ଯାହା କହିବି, ଯେମିତି କହିବି ସେମିତି ହିଁ କହିବ। ହଁ, ତମେ ଖାଲି ପାଳିଆ ଧରିକି କହିବ, ତାପରେ ତାପରେ, ଆଉ ଅଧିକ କିଛି କହିବନି, ହେଲା?
ହଁ, ହଉ ପିଲା, ଏଇ ଗୋଟେ କଥା, ମୁଁ ତ ଖାଲି କହିବି ତାପରେ ତାପରେ, ଆଉ ଏଇ ତମର ଡେବିରି ହାତର ଖେଳ ଆଉ।
ଧରା ପଡୁଛି ତମର ଯୋଉ ହାତର ଖେଳ।
ମମି, ମମି, ମୁଁ କଣ କହିବି?
ତୁ ବାଳଟା କହିବୁ, ମୁଁ କିଛି କହିବିନି, ମୁଁ ଖାଲି ଧୀରେ ଛିଡ଼ା ହବ। ଏ ଚୁପ ଚୁପ ଚୁପ, ସେମାନେ ଆସିଲେ।
अस्सलाम वालेकुम। तुम हमारा लड़की का सासू बनने वाला है, मतलब तुम हमारा समुदियन जान हो गए। नमस्ते समुदियन जान, तुम हमारा समुदियन जान लगते हैं। भाईजान, हमारे मेहमान को नमस्ते कीजिए।
ନମସ୍ତେ।
भाईजान, हम तो नमस्कार करिस, लेकिन वो साला ମାଇକିନା ମୁହଁ ମୋଡ଼ିସ୍।
ଓ ମୁହଁ ନାଇଁ ମୋଡ଼ିସ୍, ଓ ସମ୍ମାନ ଦେଇ ସମ୍ମାନ।
सभा चालू करीस।
ହଁ, ସଭା ତ ଚାଲୁ ହବ, ସେ ମୁଖିଆ କୁହାଗଲା ବା ମୁଖିଆ।
ओ सॉरी सॉरी, मुखिया कहाँ गए?
ହେଲା, ଏଇ ମୁଖିଆ ଆସିଲାଣି।
ମୋ ନାଁ ହେଉଛି ମୃତ୍ୟୁବରଣ ମାରାଣ୍ଡି। ମିତ୍ରମାନଙ୍କର ମୁହଁରେ ଭିଡ଼ିଛି ତୁଣ୍ଡି ଆଉ ଶତ୍ରୁମାନଙ୍କର ମାରିଛି। ଖରାପ ହେବନି ମଶାଟାରେ ବାନୁଆ। ଏ କାଠମାଣ୍ଡପୁର ଅଞ୍ଚଳରେ ସମସ୍ତଙ୍କୁ ମୁଁ ନ୍ୟାୟ ଦେଇଛି ନା ଦେଇନି? ସମସ୍ତଙ୍କୁ ନ୍ୟାୟ।
ଆଜ୍ଞା, ନମସ୍କାର।
ନମସ୍କାର ଓକିଲ ବାବୁ, ନମସ୍କାର।
ସାର୍, ସ୍ତ୍ରୀ ଲୋକଟା କହୁଛି ତା ପୁଅକୁ ବାହା କରେଇବନି ତା ସହିତ।
ମନା କରିଦେଲା?
ହଁ ସାର୍।
କଣ ପାଇଁ?
ଯଦି ବାହା କରେଇବ ତାହେଲେ ଆପଣଙ୍କୁ ଲଙ୍ଗଳା କରି ବିଚ୍ ରାସ୍ତାରେ ପିଟିବ। ସେ ସ୍ତ୍ରୀ ଲୋକ ଭଲ ନାହିଁ ସାର୍। ସାର୍, ସ୍ତ୍ରୀ ଲୋକଟା ଯଦି କହୁ କହୁ ସତରେ ଲଙ୍ଗଳା କରିଦିଏ ଆପଣଙ୍କୁ।
ବାନୁଆ।
ଆଜ୍ଞା ସାର୍।
କଣଟା ବୁଝିଲୁ ହସିଦେଲୁ?
ମୁଁ ଗୋଟେ କଥା ଭାବୁଛି।
କୋଉ କଥା?
ମୁଁ ଭାବୁଛି ଆପଣ ଲଙ୍ଗଳା ହେଲେ କେମିତି ଦିଶିବେ?
ଲଙ୍ଗଳା ହେଲେ କେମିତି ଦିଶିବେ? ଆଚ୍ଛା ଓକିଲ ବାବୁ, ଶୁଣିଲ, ତମ ଟିକେ କାଣ୍ଡ ଜ୍ଞାନ ଅଛି? ଏଇ ସମୟରେ ଏଇ କଥା ଆଲୋଚନା କରନ୍ତି ସଭା ଭିତରେ।
ବାଳ, ନିଜ ଗାଣ୍ଡିରେ ପାଚିଏ କୁହ, ପରୁ କହୁଛି ଧୁଅ ଧୁଅ।
ଶୁଣ ସମସ୍ତେ କାନ ଖୋଲି, ଏ ବାହାଘର ହେଇପାରିବ ନାହିଁ, କାରଣ ଏ ବାହାଘରରେ ଦୁଇ ପରିବାର ସନ୍ତୁଷ୍ଟ ନାହାନ୍ତି। ତେଣୁ ଏ ବାହାଘର ହେଇପାରିବ ନାହିଁ।
ମାଉସୀ, ଶୁଭୁଛି ନା ନାଇଁ ମାଉସୀ?
ଇଲୋ ଇଲୋ, ଏଇ କଣ ହେଲା? କାଇଁ ସେମିତି କରି ହେଉଛୁ ସେ? କାଇଁ ସେମିତି କରି ଲଢୁଛୁ?
ମାଉସୀ, ଏ ମାଉସୀ, ବାପି, ବାପି, ବାପି।
ଆରେ ରେ, କାଇଁ ସେମିତି ହଉଛୁ? କଣ ହେଇଛି ବାପିର କହୁନୁ, କାଇଁ ସେମିତି ହଉଛୁ?
ମାଉସୀ, ମାଉସୀ, ବାପିର ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ରେ, ଆରେ ତୁ ଏମିତି କଣ କହୁଛୁ? ଆରେ ମୋ ସଂସାର ସରିଯିବ ରେ, ମୋ ସଂସାର ସରିଯିବ, ମୁଁ ବଞ୍ଚି ପାରିବିନି ରେ। ଆରେ ତୁ ଏମିତି କଣ କହୁଛୁ?
ହଁ ମାଉସୀ, ହଁ, ଏଇଟା ସତ କଥା ମାଉସୀ, ସତ କଥା।
ତାହେଲେ ମୋ ବାପି ଏବେ କୋଉଠି? ମୋ ବାପି ଏବେ କୋଉଠି ରେ ଧନ? ମୋ ବାପି ଏବେ କୋଉଠି?
ହଁ ମାଉସୀ, ହଁ, ସେ ବାପି ଏବେ କିରଣ ହସ୍ପିଟାଲ ଅଛି ମାଉସୀ। ଆ ଜଲ୍ଦି ଆ ମାଉସୀ, ଆ।
ଆରେ ମୋ ଧନରେ, ମୋ ମୁଣ୍ଡଟା କଣ ହେଇଯାଉଛି ରେ ଧନ। ମୋର ଏ କଥା ଶୁଣିକି ମୋ ପାଦ ଆଉ ଥୟରେ ରହୁନି ଧନ। ଆରେ ଧନ, ମତେ ନେଇଯା ଧନ, ମୋ ବାପାକୁ ମତେ ନେଇଯା, ନେଇଯା ଧନ, ମୋ ବାପାକୁ ନେଇ ଚାଲେ। ମୋ ଧନ, ମୋ ଧନ ପାଖକୁ ନେଇଯା ରେ, ମତେ ମୋ ଧନ ପାଖକୁ ନେଇଯା, ମତେ ନେଇଯା।
ଚାଲ ମାଉସୀ, ଚାଲ, ଧୈର୍ଯ୍ୟ ରଖ ମାଉସୀ, ତତେ ମୁଁ ନେଇକି ଯାଉଛି।
ଆରେ ଧନ, ମୋ ବାପିକୁ ମୁଁ ଟିକେ ଦେଖିବି ରେ ଧନ, ମୋ ବାପିକୁ ମୁଁ ଟିକେ ଦେଖିବି, ମୋ ବାପିକୁ ମୁଁ ଟିକେ ଦେଖିବି।
ଆଲୋ ମାଉସୀ ରହ, ବାପି ଏବେ ଆଇସି ରୁମରେ ଅଛି ମାଉସୀ।
ଆରେ ମୁଁ ଟିକେ ଦେଖିବି ରେ।
ରହ ମାଉସୀ ରହ, ମୁଁ ଡକ୍ଟର ଡାକୁଛି। ଡକ୍ଟର, ଡକ୍ଟର।
ଆରେ ସେ ବାଳିପଡ଼ା ଡକ୍ଟର ପା ଗଲା। ଡାକ୍ତର, ଏ ଡାକ୍ତର, ଏ ଡାକ୍ତର।
Yes.
କ'ଣ ହେଲା? କାହିଁକି ଚିତ୍କାର କରୁଛ? ଏଇଟା ହସ୍ପିଟାଲ, ତମ ଘର ନୁହେଁ।
ଆରେ ଏ ଡାକ୍ତର, ମୋ ପୁଅକୁ ମୁଁ ଟିକେ ଦେଖିବି। ଆରେ କହିବି ସେ ଡାକ୍ତରକୁ, ମୋ ପୁଅକୁ ମୁଁ ଟିକେ ଦେଖିବି, ଦେଖି।
ନା।
କାହିଁକି ଦେଖିପାରିବିନି ମୁଁ ତାକୁ?
କାହିଁକି ନା ପେସେଣ୍ଟ ଏବେ ବହୁତ ସିରିୟସ୍ ଅଛି। ଏବେ କେହି ବି ପେସେଣ୍ଟକୁ ଦେଖିପାରିବେନି, କାହିଁକି ନା ପେସେଣ୍ଟକୁ ଏବେ ଅର୍ଜେଣ୍ଟଲି ବ୍ଲଡ଼ ଦରକାର।
ବ୍ଲଡ? ଆରେ କି ବ୍ଲଡ ରେ, କି ବ୍ଲଡ?
ଆଲୋ ମାଉସୀ, ବ୍ଲଡ ବେଲେ ରକ୍ତ ଲୋ, ରକ୍ତ।
ଆରେ ରକ୍ତ? ମୋ ରକ୍ତ ନେଇଯା, ମୋ ରକ୍ତ ନେଇଯା ଡକ୍ଟର, ମୋ ରକ୍ତ ନେଇଯା, ଟିକେ ମୋ ପୁଅକୁ ଭଲ କରିଦେ, ମୋ ପୁଅକୁ ଭଲ କରିଦେ ରେ, ମୋ ପୁଅକୁ ଭଲ କରିଦେ।
ଆପଣ ତ ବ୍ଲଡ଼ ଦାଉ କହୁଛନ୍ତି, କିନ୍ତୁ ବ୍ଲଡ଼ ସାଥିରେ ବ୍ଲଡ଼ ମ୍ୟାଚିଂ ହେବାର ଅଛି।
ଆମେ ଏବେ କଣ କରିବା ଧନ? ଏ ବ୍ଲଡ ଆମେ କୋଉଠୁ ଆଣିବା?
ମାଉସୀ ଲୋ, ମୁଁ ଯେତିକି ଜାଣିବାରେ ବାପିର ବ୍ଲଡ ଏଇଠି କୋଉଠି ମିଳିବାର ଅସମ୍ଭବ। ମାଉସୀ ଲୋ, ଏ ବ୍ଲଡ ମିଳିପାରିବନି ମାଉସୀ, ଏ ବ୍ଲଡ। ମାଉସୀ ଲୋ, ଡକ୍ଟର ଯୋଉ ସାର୍ କହିଲେ ନା, ଏ ବ୍ଲଡ ମିଳିବାର ଅସମ୍ଭବ ମାଉସୀ, ଅସମ୍ଭବ।
ତାହେଲେ ମୋ ବାପିର ଏବେ କଣ ହବ? ମୋ ବାପିର ଏବେ କଣ ହବ?
I am sorry, ଆଉ ମୁଁ ଏବେ କିଛି କରିପାରିବିନି।
ଆରେ ଶୁଭ, ଆମେ ଏବେ କଣ କରିବା? ଶୁଭ, ଆମେ ଏବେ କଣ କରିବା?
ମାଉସୀ, ଆମ ବିନା ଭଗବାନ ବିନା ଆଉ କିଛି ଉପାୟ ନା ମାଉସୀ। ଚାଲ। ମାଉସୀ, ଏ ମାଉସୀ, ମାଉସୀ ଲୋ, ମାଉସୀ, ଏ ମାଉସୀ।
ଆରେ କଣ ହେଲା ରେ ଧନ? କାଇଁ ଚିତ୍କାର କରୁଛୁ?
ହ୍ୟାଲୋ ମାଉସୀ, ବ୍ଲଡ ଦେବାକୁ ଜଣେ ମିଳିଗଲା ନା ମାଉସୀ।
ମିଳିଗଲା? ସତ କହୁଛୁ?
ହଁ ମାଉସୀ।
ସତ କହୁଛୁ?
କହୁଛି ମାଉସୀ।
ଆରେ ମିଳିଗଲା? ତୁ ସତ କହୁଛୁ ମିଳିଗଲା? ସତ?
ମାଉସୀ।
ଆରେ କିନ୍ତୁ କଣ? କିନ୍ତୁ କଣ?
ମାଉସୀ ଲୋ, ସେଇଟା ଅଲଗା ଜାତି ପିଲାଟା ଲୋ।
ଆରେ ହଉ ରେ, ମୋ ବାପିଟା ବଞ୍ଚିଯାଉ, ଯାହା ବି କିଛି ହଉ ମୋ ବାପିଟା ବଞ୍ଚିଯାଉ। ଆରେ ମୋ ବାପିଟା ବଞ୍ଚିଯାଉ ରେ, ମୋ ବାପିଟା ବଞ୍ଚିଯାଉ।
ହ୍ୟାଲୋ ମାଉସୀ, ଅଲଗା ଜାତି ପିଲାଟା ତତେ ବ୍ଲଡ ଦବ ତୋ ପିଲାକୁ?
ଆରେ ହଁ ରେ, ମୋ ବାପିଟା ବଞ୍ଚିଯାଉ ରେ, ଅଲଗା ଜାତି ହଉ, ମୋ ବାପି ବଞ୍ଚିଯାଉ, ବଞ୍ଚିଯାଉ ରେ, ମୋ ବାପି ବଞ୍ଚିଯାଉ।
ଏ ମାଉସୀ, ସେଦିନର କଥା ମନେ ଅଛି?
ଆରେ କୋଉ ଦିନ, କୋଉ ଦିନ?
ସେଦିନ ବଡ ମିଟିଂ, ବହୁତ ଲୋକ ଭିତରେ କଣ କହିଥିଲୁ?
କଣ କହିଥିଲି? କୋଉ ଦିନ?
ଆଲୋ ମାଉସୀ, ତୁ ପରେ ଜାତି ଧର୍ମ ସବୁ ଦେଖୁ। ମାଉସୀ, ଜାତି ଜାତି ଭିତରେ ପରେ ତୁ ଉଚ୍ଚ ନିଚ ଦେଖାଯାଉ। ମାଉସୀ, ତୁ ଆଗ ପରେ ଛୁଆ ଛୁଆ ଦେଖିଥାଉ, ତୋ ପୁଅକୁ କିଏ ବ୍ଲଡ ଦବ ଲୋ? ବ୍ଲଡଟା ଦେଲେ ପରା ତୋ ପୁଅ ମାରା ଯିବ, ତୋତେ କେମିତି ଛୁବୁଛି?
ରେ ଧନ, ମୋର ଭୁଲ ହେଇଯାଇଛି।
ହ୍ୟାଲୋ ମାଉସୀ, ତୁ ଯୋଉ ଭୁଲ କରୁନୁ ସେ ଭୁଲର କ୍ଷମା ନାହିଁ।
ମୋର ଭୁଲ ହେଇଯାଇଛି ରେ ଧନ।
ନା।
ରେ ଧନ, ମୋର ଭୁଲ ହେଇଯାଇଛି। ଜାତି, ଧର୍ମ, ଲିଙ୍ଗ, ଭେଦ ଭାବ ଏସବୁ ଦେଖି ଏ ସମାଜରେ ଉଚ୍ଚ ନୀଚ ଭେଦଭାବ ମୋ ଭଳି କେତେକ ଦୁଶ୍ଚିନ୍ତା ବାଲା ମହିଳାମାନେ କରିଥାନ୍ତି। ମୋର ଭୁଲ ହେଇଯାଇଛି ରେ ଧନ। ଆରେ ଭଗବାନ ଗୋଟିଏ ଜାତି ଗଢ଼ିଥିଲେ, ସେ ହେଉଛି ମଣିଷ ଜାତି। କିନ୍ତୁ ମଣିଷ ଏ ଧରାପୃଷ୍ଠକୁ ଆସିଲା ପରେ ନିଜର ସ୍ୱାର୍ଥ ପାଇଁ ସେ ବହୁତ ଜାତି ଗଢ଼ିଦେଲା, ବହୁତ ଜାତି, ଉଚ୍ଚ ନୀଚ ଭେଦଭାବ। ମୁଁ ସତ କହୁଛି, ମୁଁ ସତ କହୁଛି, ମୋ ବାପିକୁ ସେ ଝିଅ ସହିତ ମୁଁ ନିଶ୍ଚୟ ବାହାଘର କରିବି ରେ, ବାହାଘର କରିବି।
ଏବେ ତୁ ବୁଝିପାରିଲୁ ତ?
ମୁଁ ଠିକ ବୁଝିପାରୁଛି ରେ ଧନ। ଏ ସମାଜରେ ରହିବାକୁ ହେଲେ ସମସ୍ତେ ମିଶିକି ଚଳିବା, ସମସ୍ତେ ମିଶିକି ଚଳିବା ରେ ଧନ, ସମସ୍ତେ ମିଶିକି ଚଳିବା।
ଏ ମାଉସୀ, ବାପିର କିଛି ହେଇନି ଲୋ, ଏଇଟା ଗୋଟେ ଅଭିନୟ ଥିଲା। ତୁ ଯୋଉ ଜାତି ଧର୍ମ ଖୋଜୁଛୁ ନା, ସେ ଜାତି ଧର୍ମ ପାଇଁ ମୁଁ ଏତିକି କିଛି କରିଥିଲି ମାଉସୀ। ମୋର ଯଦି ଭୁଲ ଥିବ କରିଦେବୁ ଲୋ ମାଉସୀ ମତେ।
ନାଇଁ ରେ ଧନ, ତୁ ଆଜି ମତେ ଠିକ ବୁଝେଇ ଦେଇଛୁ। ଏ ସମାଜରେ ରହିବାକୁ ହେଲେ କୌଣସି ଜାତି ନୁହେଁ ରେ ଧନ, କୌଣସି ଜାତି ନୁହେଁ। ମନରେ ଥିବା ଦରକାର ମନରେ ବଳ ଆଉ କୁଲକୁଲ ହେବାକୁ, ସମସ୍ତ ସହିତ କଲକଲ ହେବାକୁ ଦରକାର ଥିବା ଗୋଟେ ଛୋଟ ସୁନ୍ଦର ହୃଦୟ। ତେଣୁକରି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଦେଖୁଛନ୍ତି, ଏଥିରୁ ବୁଝନ୍ତୁ, କୌଣସି ଜାତି ଭେଦ, କୌଣସି ପ୍ରକାର ଭେଦଭାବ ରଖନ୍ତୁ ନାହିଁ ଏବଂ ଏ ସମାଜରେ ବଞ୍ଚିବାକୁ ହେଲେ ଆମେ ଠିକ ଏମିତି ଚଳିବା। ଆଉ କ'ଣ କହିବି?